ପୁରୀ ବସଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର OR 02 AK 4221 ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଖବର ପାଇ ତୁରନ୍ତ ପୁରୀ ଅଗ୍ନିଶମ ଓ ଶ୍ରୀ ଜଗନ୍ନାଥ ଅଗ୍ନିଶମ କେନ୍ଦ୍ରର ଚାରିଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତକାଲି ରାତିରେ ପୁରୀ ବସଷ୍ଟାଣ୍ଡର ଏହି ଘରୋଇ ବସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିବାରୁ ବସ୍ର ଅନେକ ଅଂଶ ହୁ ହୁ ହୋଇ ଜଳୁଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ତେବେ ବସ୍ଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲା। ତେବେ କେତେଜଣ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇଥିବା ଅନୁମାନ କରାଯାଉଥିବା ବେଳେ ଅନ୍ୟପକ୍ଷରେ ବସ୍ଷ୍ଟାଣ୍ଡଟି କୁମ୍ଭାରପଡ଼ା ଥାନା ଅଧୀନରେ ଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ନିଶାଡ଼ିଙ୍କ ଅଡ୍ଡାସ୍ଥଳୀ ପାଲଟିଛି ପୁରୀ ବସ୍ଷ୍ଟାଣ୍ଡ, ଯାହାର ସୁଯୋଗ ନେଇ ବିଭିନ୍ନ ପ୍ରକାର ନିଶା ସେବନ କରୁଛନ୍ତି ଅନେକ ଜେଲ୍ ଫେରନ୍ତା ଦୁର୍ବୃତ୍ତ, ଯାହା ସାଧାରଣରେ ସହରରେ ଚର୍ଚ୍ଚା ହେଉଛି। 5 ବର୍ଷ ତଳେ ମଧ୍ୟ ପୁରୀ ବସ୍ଷ୍ଟାଣ୍ଡରେ ଏହିଭଳି ଭାବେ ନିଆଁ ଲାଗି ତିନିଟି ବସ୍ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡରେ କେଉଁ ଅଭିଯୁକ୍ତ ସମ୍ପୃକ୍ତ ରହିଛି ଓ କିପରି ନିଆଁ ଲାଗିଲା, ତାହା ପୋଲିସର ତଦନ୍ତ ନିତାନ୍ତ ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। ଏହି ଦିଗରେ ପୁରୀ ପୋଲିସ କିଭଳି ତଦନ୍ତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଫାୟାର ଷ୍ଟେସନରେ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି। ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନ ଗୋଟା ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଂଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠିକି ବ୍ୟାପିନି କି ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।